ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ରାଜା ଯିବେ ରାଜ୍ୟସଭା। ଗଜପତି ମହାରାଜା ଦିବ୍ୟସିଂହ ଦେବ ଯାଇପାରନ୍ତି ରାଜ୍ୟସଭାକୁ, ଅର୍ଥାତ୍ ପାର୍ଲାମେଣ୍ଟକୁ ଯିବେ। ତାଙ୍କର କିଛି ସର୍ତ୍ତ ଅଛି। ସେ ସର୍ତ୍ତ ଯଦି ପୂରଣ କରାଯାଏ, ତେବେ ସେ ରାଜ୍ୟସଭାକୁ ଯାଇପାରିବେ। ତାଙ୍କର ଗୋଟିଏ ବଡ଼ ସର୍ତ୍ତ ରହିଛି ଯେ କୌଣସି ବିଧାୟକ କିମ୍ବା ସାଂସଦ ତାଙ୍କୁ ବିରୋଧ କରିବେନି, ସମସ୍ତ ରାଜନୈତିକ ଦଳ ତାଙ୍କୁ ପ୍ରାର୍ଥୀ କରିବେ। ପ୍ରସ୍ତାବଟି ତାଙ୍କ ପାଖକୁ ଆସିଯାଇଛି ଏବଂ ଅନ୍ୟ ଦଳର କିଛି ନେତାଙ୍କ ସହିତ ଗୁପ୍ତ ଭାବେ ବିଚାର ବିମର୍ଶ ସରିଯାଇଛି ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଯଦି ଏହା ସତ ହୁଏ, ତାହେଲେ ଯାହା ଆଗରୁ କୁହାଯାଉଥିଲା ତାହା ସତ୍ୟରେ ପରିଣତ ହେବ। ଆଗରୁ କୁହାଯାଉଥିଲା ଯେ ଅନିଚ୍ଛା ପ୍ରକାଶ କରୁଛନ୍ତି ଗଜପତି ମହାରାଜା, ରାଜନୀତିରେ ପ୍ରବେଶ କରିବେ ନାହିଁ, କିନ୍ତୁ ଯଦି ସର୍ବଦଳୀୟ ପ୍ରାର୍ଥୀ ହେବେ, ତାହେଲେ ଗଜପତି ମହାରାଜା ରାଜ୍ୟସଭାକୁ ଯାଇପାରନ୍ତି। ଏ ପ୍ରକାର ଆଲୋଚନା ଏବେ ଆରମ୍ଭ ହୋଇଯାଇଛି, କିନ୍ତୁ ଆଲୋଚନାଟାକୁ ସମସ୍ତେ ଗ୍ରହଣ କରିପାରୁନାହାନ୍ତି। ଅତୀତରେ ଗଜପତି ମହାରାଜା ମନା କରିଛନ୍ତି ଯେ ସକ୍ରିୟ ରାଜନୀତିରୁ ସେ ଦୂରେଇ ରହିବେ। ତାଙ୍କ ଭାଇ ଯେତେବେଳେ ବୋଲଗଡ଼ ବେଗୁନିଆରୁ ପ୍ରାର୍ଥୀ ହୋଇଥିଲେ, ସେତେବେଳେ ସେ ରାଜନୀତି ସହିତ ସମ୍ପୃକ୍ତ ନଥିବା ସେତେବେଳେ ସ୍ପଷ୍ଟୀକରଣ ଦେଇଥିଲେ, ଯାହା ଯୋଗୁଁ ତାଙ୍କ ସାନ ଭାଇ ଭୋଟରେ ପରାଜୟ ବରଣ କରିଥିଲେ। କିନ୍ତୁ ଏବେ ଅଲଗା ନୀତି ହେଇଯାଇଛି। ରାଜ୍ୟ ସରକାରଙ୍କର ସମସ୍ତ କଥାକୁ ଗଜପତି ମହାରାଜା ଅଳ୍ପ ବହୁତ ମାନି ଯାଉଛନ୍ତି। ତେଣୁ ଗଜପତି ମହାରାଜଙ୍କୁ କ'ଣ ପୁରସ୍କାର ଦିଆଯିବ, ସେ ଦିଗରେ ସରକାର ଏକ ନିଷ୍ପତ୍ତି ନେଇସାରିଛନ୍ତି। କିଛି ଦିନ ପୂର୍ବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଗଜପତି ମହାରାଜାଙ୍କର ବିଚାର ବିମର୍ଶ ହେଇଥିଲା, ଆଲୋଚନା ହେଇଥିଲା। ଗଜପତି ମହାରାଜା ନବୀନ ନିବାସରେ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା କରି କେତେକ ବିଷୟରେ ବୁଝିକିରି ଆସିଥିଲେ। ତାହା ଏବେ ଜଣାପଡ଼ୁଛି କିଛି ଦିନ ପରେ। କାହିଁକି ନା ରାଜ୍ୟ ସରକାରଙ୍କର ଯେଉଁ ପ୍ରକଳ୍ପ ରହିଛି, ସେଇ ପ୍ରକଳ୍ପକୁ ଗଜପତି ମହାରାଜା ପୂର୍ଣ୍ଣ ସମର୍ଥନ ଜଣାଉଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ବେଆଇନ ଭାବେ କରାଯାଉଛି, ପ୍ରତ୍ନତତ୍ତ୍ୱ ବିଭାଗ କେବଳ ଗୋଟିଏ ଚିଠି ଦେଇ ନୀରବ ହୋଇ ବସି ପଡ଼ିଛି। କିନ୍ତୁ ସରକାରୀ ଭାବରେ ଯେଉଁ ବେଆଇନ କାମ ହେଉଛି, ଗଜପତି ମହାରାଜା ତା ଭିତରେ ସୁରକ୍ଷାର ଢାଲ ପାଲଟିଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟିର ସଭାପତି ହିସାବରେ ସେ ଏହାକୁ ସମର୍ଥନ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର କାର୍ଯ୍ୟ ଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କ ଉନ୍ନତି ହେବ ବୋଲି କହିଛନ୍ତି। ତାଙ୍କ ଯୋଗୁଁ କିଛି ପରିମାଣରେ ଯେଉଁ ବିରୋଧ ହେଉଥିଲା, ତାହା ଲାଘବ ହୋଇପାରେ ବୋଲି ଗଜପତି ମହାରାଜଙ୍କୁ ପୁରସ୍କାର ସ୍ୱରୂପ ଗୋଟିଏ ବଡ଼ ପଦ ମିଳିବ ବୋଲି ଜଣାପଡ଼ୁଥିଲା। ତେଣୁ ରାଜ୍ୟସଭା ପାଇଁ ଗଜପତି ମହାରାଜା ହିଁ ଉପଯୁକ୍ତ ବ୍ୟକ୍ତି ହୋଇପାରିବେ ବୋଲି ଚାରିଆଡ଼େ ଚର୍ଚ୍ଚା ଆଲୋଚନା କରାଯାଇ, ବିରୋଧୀ ଦଳ ସହିତ ଆଲୋଚନା କରାଯାଇ ଏ ପ୍ରକାର ନିଷ୍ପତ୍ତି ନିଆଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେତେବେଳେ ଆରମ୍ଭ କରାଗଲା, ସେତେବେଳେ ଗଜପତି ମହାରାଜଙ୍କ ସହିତ ସରକାରୀ ଅଧିକାରୀମାନେ ଆଲୋଚନା କରି, ବିଚାର ବିମର୍ଶ କରି ସ୍ଥିରୀକୃତ କରିଥିଲେ। ଗଜପତି ମହାରାଜଙ୍କ ମାଧ୍ୟମରେ ସମସ୍ତ କାର୍ଯ୍ୟ କରାଗଲା। ଏଣୁ ସେତେବେଳର କାର୍ଯ୍ୟକ୍ରମକୁ ଯଦି ସମସ୍ତେ ଆମେ ଦେଖିବା, ତାହେଲେ ସବୁ ଦଳର ନେତାମାନେ ସେଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସେଇ ଦିନଠାରୁ ଏହାର ଗୋଟିଏ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା ଯେ ସର୍ବମାନ୍ୟ ଭାବେ ଗଜପତି ମହାରାଜଙ୍କୁ ଗୋଟିଏ ଉଚ୍ଚ ସ୍ଥାନ ମିଳିବା ଦରକାର, ଯାହାକି ଆଜି ପର୍ଯ୍ୟନ୍ତ ମିଳିନି। ସେଥି ନିମନ୍ତେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳ ପକ୍ଷରୁ କିଛି ଛାମୁଆ ନେତା ଏ ବିଷୟରେ ବିଚାର ବିମର୍ଶ କରିଥିଲେ, ଯାହାକି ଗୁପ୍ତ ଭାବରେ ଆଲୋଚନା ହୋଇଥିଲା। କିନ୍ତୁ ତା ଭିତରେ ସର୍ତ୍ତ ଥିଲା ଯେ ସରକାରରେ ଥିବା ବିଜୁ ଜନତା ଦଳ ପ୍ରସ୍ତାବ ଦେବେ ଏବଂ ଅନ୍ୟମାନେ ସମର୍ଥନ କରିବେ, କିମ୍ବା ନିର୍ବିବାଦୀୟ ବ୍ୟକ୍ତିମାନେ ସେତେବେଳେ ପ୍ରସ୍ତାବ ଦେବେ, ରାଜନୈତିକ ଦଳ ସମର୍ଥନ କରିବେ।
ଆଗାମୀ କିଛି ଦିନ ଭିତରେ ରାଜ୍ୟସଭା ନିର୍ବାଚନ ହେବ। ଚାରୋଟି ଆସନ ଅଛି, ତିନୋଟି ଅନାୟାସରେ ବିଜୁ ଜନତା ଦଳ ଜିତିଯିବ ଏବଂ ଯେଉଁ ଚତୁର୍ଥ ଆସନକୁ ସର୍ବଦଳୀୟ ପ୍ରାର୍ଥୀ କରାଯିବ ଦିବ୍ୟସିଂହ ଦେବକୁ। ଏ ପ୍ରକାର ବିଚାର ଆଲୋଚନା କରାଯାଇଛି। କିଛି ରାଜନୀତିକ ଲୋକ, ବଡ଼ ବଡ଼ ନେତା ଏହି ଦିଗରେ ବିଚାର ବିମର୍ଶ କରିସାରିଛନ୍ତି। ଯଦି ପ୍ରକୃତରେ ସତ୍ୟାସତ୍ୟ ଥାଏ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କାରଣ ଆଗକୁ ରାଜ୍ୟସଭା ନିର୍ବାଚନ ଅଛି। ସେ ନିର୍ବାଚନରେ ଗଜପତି ମହାରାଜଙ୍କର ରାଜ୍ୟସଭା ନିର୍ବାଚନ ଲଢ଼ିବା ପ୍ରାୟ ନିଶ୍ଚିତ ହୋଇଛି। କିନ୍ତୁ ଯେଉଁ ସର୍ତ୍ତ ଗଜପତି ମହାରାଜ ରଖିଛନ୍ତି, ସେ ଦିଗରେ ଯଦି ପୂରଣ ହେଇଯିବ, ତାହେଲେ ଗଜପତି ମହାରାଜା ଯିବେ ରାଜ୍ୟସଭା, ଅର୍ଥାତ୍ ରାଜା ଯିବେ ରାଜ୍ୟସଭା। କେତେ ଦିନରେ ଏହା ସ୍ପଷ୍ଟ ହେଉଛି, ଦେଖିବା ପାଇଁ ବାକି ରହିଲା। ଧନ୍ୟବାଦ, ନମସ୍କାର।